ସାଙ୍ଗର ଭାଇ,
ଆହା,
ହେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ହଉ ହଉ,
ଆଉ କହିବା କଥାକୁ ମନେ ରଖିତା ତୁହି,
ଠିକ,
ଆଉ କହିବା କଥାକୁ ମନେ ରଖିତା ତୁହି।
ଆହା, ହଉ,
କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ,
ଆହା,
କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ।
ଆହା,
ସ୍ୱାମୀ ଥାଉ ଥାଉ ଭାଇ ସ୍ତ୍ରୀ ଯେ ରାଣ୍ଡ, ସ୍ୱାମୀ ଥାଉ ଥାଉ ଭାଇ ସ୍ତ୍ରୀ ଯେ ରାଣ୍ଡ। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବଜନେ ମନ କନ ଦେଇ।
ହଉ ହଉ, ଆହା, ଠିକ। ହ୍ୟାଲୋ,
ମୁଁ ନାଚୁଥିବି ଥେଇ ଥେଇ ମୋ ଦୁଆରୀ ଭାଇ, ଆଜି ନାଚୁଥିବି ଥେଇ ଥେଇ।
ଆହା, ହ୍ୟାଲୋ ଭାଇଆ, କଣ କହିଲୁ ପ୍ରଶ୍ନଟା?
ଓ ବୁଝିପାରିଲୁନୁ?
ଆରେ ବୁଝେଇକିରି କହ, ଲୋକ ବୁଝିବାର ତ ଅଛି।
ଫିଟେଇ କହି ତ କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ,
ହଁ ହଁ, କାଣ୍ଡ ତ କାଣ୍ଡରେ ମୋର ବାଉଁଶ କାଣ୍ଡ
ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯେ ରାଣ୍ଡ।
ବୋଇଲେ ଘଇତା ଥାଉ ଥାଉ ମାଇପ ରାଣ୍ଡ,
ହଁ
ଘଇତା ଅଛି ମାଇପ ରାଣ୍ଡ ହେଇକିରି ଅଛି।
ରାଣ୍ଡ।
ହେଲେ ଭାଇଆ, ଏଇଟା ପୁରାଣ ନା?
ଓ କୋଉଟା ପୁରାଣ?
ଏଇଟା ଆଚ୍ଛା, କୋଉ ପୁରାଣ ଏଇଟା?
ଓଡ଼ିଆ ପୁରାଣ ମଧ୍ୟ ଅଧ୍ୟାୟ ବହିରେ।
କେତେ ଅଧ୍ୟାୟ, କାହିଁକି ଲେଖା ଅଛି? ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣେ ରେ ନାନ୍ଦିରି ପିଲା,
ତୁ କା ଏନାଦ୍ରି ପିଲାରେ ଭାକୁଡ଼ା ଶଳା,
କିଏ ଧରା ପଡ଼ିଯାଉଛି ଚଳା।
ସେଠି ତୁ କା ଏନାଦ୍ରି ପିଲା ହେଲା, ମତେ କଣ ଏନାଦ୍ରି ପିଲା ବୋଲି?
କରୁ ମାଣ୍ଡ ମାରି
ବାଇଆ, ହଇରେ ବାଇଆ, ବାଇଆ, ଏଇଟା ପୁରାଣ ତ?
ଓ ଦେଖ ପୁରାଣ।
ସତରେ କହୁଛୁ ପୁରାଣ? ଆଚ୍ଛା, ଏଟା କୋଉ ଯୁଗର କଥା?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ ହଁ ହଁ,
କୋ ଗାଡ଼ିଆର ଲୋକ ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ ମାଗୁ, ତୁ ଗାଡ଼ିଆ ଢୁକିଯିବୁ। ଆକୁ ପଇସା ଦେଲି କାହିଁରେ ଅଛି କୋଉଠି ଅଛି ମୁଁ କହିଦି, ଇଏ କହିବ ମୋ ପଇସା ନେଇଯିବ।
ଓହୋ ହୋ ହୋ
ଆଉ
ବାଇଆରେ, ତାହେଲେ ପୁରାଣ ଭିତରେ ମତେ ପଚାରିଛୁ।
ଓ ପୁରାଣ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ଆହା, ହେଠି ଶୁଣନ୍ତୁ ଆହେ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
ହଉ ହଉ,
ମା ଭଉଣୀ ମାନେ ମୋର ମନ ଦେଇ ଶୁଣ ଧୀରି, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ।
ଧୀରେ ଧୀରେ।
କେଡ଼େ ସହଜରେ ମାଇଆ କଲା ପ୍ରସନ୍ନ, ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ।
ଆଚ୍ଛା ଆଚ୍ଛା,
ଯୋଗ ମାୟା ପାଦେ ଗଲିରେ ଶରଣ, ନୂଆପଡ଼ା ଗ୍ରାମେ ଗ୍ରାମ ଦେବୀ କଲି ସ୍ମରଣ,
ହଉ ହଉ,
ନୂଆପଡ଼ା ଗ୍ରାମେ ଗ୍ରାମ ଦେବୀ କଲି ଶରଣ,
ଆଚ୍ଛା
ଗ୍ରାମ ଦେବୀଙ୍କ ପାଦରେ ଗଲି ମୁଁ ଶରଣ। ବିଷୟ ବସ୍ତୁକୁ କରିବା ବର୍ଣ୍ଣନ,
ଠିକ,
ସ୍ୟମନ୍ତକ ମଣି ବାବୁ ହରଣ କାଳର,
ଆଚ୍ଛା
ଶତଧନୁମଣି ଧରି ଗଲେ ସତ୍ୱର।
ଓ
ଏ ସମୟ କୃଷ୍ଣରେ ମନରେ ଭାବିଲେ, କିଏ ହରଣ କରିଛି ସ୍ୟମନ୍ତକଟି ହଲେ।
ଠିକ।
ଧ୍ୟାନ ବଳେ ନାରାୟଣ ସର୍ବ ଜାଣିଗଲେ। ସତ ଧନୁମଣି ନେଇଥିଲା ଶୁଣଟି ଭଲେ।
ହଉ ହଉ।
ଆରେ ସତ ଧନୁ ଠାରୁ ଦେଖ, ସତ ଧନୁ ଯେତେବେଳେ ମଣି ନେଲା,
ଠିକ ଠିକ ଠିକ।
ପୁଣି ସିଂହ ଧରି ତାଠାରୁ ରେ ଚାଲିଣ ଗଲା।
ଆଚ୍ଛା।
ଜାମ୍ବବାନ ଯେ ସେ ମଣି ପାଇଲା, ପାତାଳପୁରକୁ ମଣି ଧରିଗଲା।
ଠିକ।
ପାତାଳପୁରକୁ ମଣି ଧରିଗଲା। ସେତେବେଳେ ଭଗବାନ ପାତାଳେ ମିଳିଲେ। ଜାମ୍ବବାନ ସହ ହରିବାବୁ ଯୁଦ୍ଧ କରିଲେ।
ହଉ।
ଦେଖ, ବହୁତ ସୈନ୍ୟ ସାମନ୍ତ ସେଠାରେ ମଲେ। ରକ୍ତ ପୁଣି ବାବୁ ବାହାରିଲା ହଲେ। ଗତ ମଧ୍ୟରେ ତିନି ଜଣ ଜଗିଥିଲେ।
ଅକ୍ରୁର ଉଦ୍ଧବ ସାତକି।
କୃଷ୍ଣ ମରିଗଲେ ବୋଲି ଦ୍ୱାରକା ଚଳିଲେ। ସତ ଧନୁ ଯେ ଆରେ ସତ ଗୋଟି ନା ଏ କଥା ଜାଣିଲେ।
ଆଚ୍ଛା।
କୃଷ୍ଣ ମରିଗଲେ ବୋଲି ବାବୁ ବିଧବା ହେଲେ। କୃଷ୍ଣ ମରିଗଲେ ବୋଲି ଭାଇଆ ବିଧବା ହେଲେ। ଆରେ ଜମ୍ବୁବତୀ କନ୍ୟାକୁ ବିବାହ କରିବା ସମୟରେ ଭଗବାନ କୃଷ୍ଣ ପାତାଳପୁରକୁ ଯାଇ ଜାମ୍ବବାନ ସହିତ ଯୁଦ୍ଧ କରିବା ସମୟରେ କୃଷ୍ଣ ମରିଗଲେ ବୋଲି ଯେତେବେଳେ ଅକ୍ରୁର ଆସି କହିଦେଇଛନ୍ତି, ଦ୍ୱାରକା ଅକ୍ରୁର ଉଦ୍ଧବ ଆସି କହିଦେଇଛନ୍ତି, ସେ ସମୟରେ କୃଷ୍ଣ ମରିଗଲେ ବୋଲି ହା ହଳାଳି ପଡ଼ିଗଲା।
ଅକ୍ରୁର ଉଦ୍ଧବ
ସମସ୍ତେ କାନ୍ଦି କାନ୍ଦି 7 ଗୋଟି ରାଣୀ ବିଧବା ହୋଇଥିଲେ, ସେତେବେଳେ ରାଣ୍ଡ ହୋଇଯାଇଥିଲେ।
ରାଣ୍ଡ ହେଇଗଲେ।
ଏ କଥାଟା ପଚାରୁଛୁ, ଏଇଟା କିଏ ଜାଣିନି ରେ ପୁଅ? ଏଇଟା ପଚାରୁଛୁ ମତେ, କିଏ ଜାଣିନି କାହିଁ କହିଲୁ ଏଇଟା?
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ଏଇଟା ମତେ।
ହେଲେ ଯୋଉ ସମସ୍ତେ ଜାଣିଛନ୍ତି କୃଷ୍ଣ ରାଣ୍ଡ, କୃଷ୍ଣ ରାଣ୍ଡ ହେଲେ ବୋଲୁଛି, କୃଷ୍ଣ ମରିଗଲେ ଅଷ୍ଟପାଟ ରାଣୀ ରାଣ୍ଡ ହେଇଗଲେ ନା
ହଁ ହଁ, ସପ୍ତପାଟ ବଂଶୀ ରାଣ୍ଡ ହୋଇଥିଲେ, ତାଙ୍କ ଜାମ୍ବବତ ଥିଲେ ନା କୃଷ୍ଣଙ୍କ ପାଖରେ, ସେ ସେଥିରୁ ରାଣ୍ଡ ହେଇନାହାନ୍ତି।
ଥିଲେ। ହେଲେ କୃଷ୍ଣ ଯେତେବେଳେ ଆସିଲେ ଆଉ ଥରେ କାଚ ପିନ୍ଧିଲେ ନା ପିନ୍ଧିଲେନି?
ପିନ୍ଧିବ କିଲେ? ଆଉ କୃଷ୍ଣଙ୍କୁ ଦେଖିଲା ପରେ ବଞ୍ଚିଛନ୍ତି ବୋଲି ଆଉ ସମସ୍ତେ ପିନ୍ଧିବାକୁ ବାଧ୍ୟ, ଆଉ ପିନ୍ଧିବ କିଲେ?
ପିନ୍ଧିଲେ ତ। ମୁଁ ତ ତତେ ପଚାରୁଛି ସିନ୍ ନାହିଁ।
ଆଉ କେମିତି ପଚାରିଛୁ ରେ?
ଖଇତା ବଞ୍ଚିଥିବ, ମାଇପ ରାଣ୍ଡ ହେଇଥିବ ସବୁଦିନଙ୍କ ପାଇଁ। ତାଙ୍କେ ତ କାଚ ପିନ୍ଧି ପକେଇଛନ୍ତି।
ଓ ଘଇତା ବଞ୍ଚିଛି କିନ୍ତୁ ସ୍ତ୍ରୀ ମାତ୍ର ରାଣ୍ଡ ହେଇକିରି ଅଛି।
ହଁ, ସବୁଦିନ ପାଇଁ।
ଘଇତା ବଞ୍ଚିକିରି ଅଛି, ସ୍ତ୍ରୀ ମାତ୍ର ରାଣ୍ଡ ହେଇଯାଇଛି।
ହଁ,
ଏଇଟା ପୁରାଣ ତ ଭାଇଆ, ମନ ଇଚ୍ଛା ମତେ ଇଆଡ଼େ ପଚାରି ମୋ ମୁଣ୍ଡ ଖରାପ କରନା।
ପୁରାଣ ନାହିଁ।
ହେଲେ ପ୍ରକୃତରେ ସ୍ୱାମୀ ବଞ୍ଚିଛନ୍ତି, ସ୍ତ୍ରୀ ରାଣ୍ଡ ହେଇକିରି ଅଛନ୍ତି।
ଏଇଟା ଯୋଉ କହିଲୁ ମୋର ଆଠଟା ମନ ପାଇଲା, ଯୋଉ କୃଷ୍ଣର କଥାଟା କହିଲୁ।
ଓ ଆଠଣା ମନ ପାଇଲା, ଟଙ୍କାଟେ ପାଇନି।
କୁଆଡୁ ପାଇବ? ତାଙ୍କେ ତା ଉପରେ ପିନ୍ଧି ପକେଇଛନ୍ତି କାଚ ତରବର ହେଇକିରି କୃଷ୍ଣଙ୍କୁ ଯେତେବେଳେ ଦେଖିଛନ୍ତି।
ଓହୋ, ସ୍ୱାମୀକି ଦେଖିକିରି ମଧ୍ୟ ସ୍ତ୍ରୀ ବିଧବା ହେଇକିରି ଅଛି। ଜଗତରେ ସେ ନାରୀ ବିଧବା ରୂପ ଧାରଣ କରିକିରି ଅଛି।
ହଁ,
ସେ ନାରୀଟା କିଏ ଆଉ ଯୋଉ ବଞ୍ଚିଛନ୍ତି ସ୍ୱାମୀ ବା ପୁରୁଷଟା କିଏ?
କିଏ
ପୁଣି ପୁରାଣ ମଧ୍ୟରେ ପଚାରିଛୁ।
ସେ ଘଇତାର ନାଁ କହୁ, ଏ ମାଇପର ନାଁ କହୁ, ପଇସା ନବୁ। ନ କଲେ ପଇସା ନବ, ଦବନି ଦବ ତମ ମାରାଣ। ଚଲାଓ।
ନୀଳଦ୍ରବ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ
ହଁ, ଆଚ୍ଛା।
ସର୍ବାଳଙ୍କାର ଯୁକ୍ତଂ ନଭଗନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ଆହା
ହେ
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଡ଼େ ସୁନ୍ଦର ବିଷୟ ବାୟା ପଚାରିଲା ଜାଣି।
ଟି ଟି
ଘଇତା ବଞ୍ଚିଛି ରେ ମାଇ ପରାନ୍ନ,
ଆଚ୍ଛା,
ଘଇତା ବଞ୍ଚିଛି ରେ ମାଇ ପରାନ୍ନ,
ହଉ,
କେଡ଼େ ସୁନ୍ଦର ଭାବରେ ଆକୁ କରିବା ଭଙ୍ଗ,
ଆଚ୍ଛା,
କେଡ଼େ ସୁନ୍ଦର ଭାବରେ ଆକୁ କରିବା ଭଙ୍ଗ। ଇଏ ସତ୍ୟ ଯୁଗରୁ ବାବୁରେ ଦେବା ବୁଝାଇ, ସତ୍ୟ ଯୁଗରୁ ଧନ ଦେବା ବୁଝାଇ। ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଭାଇଆରେ, ତୋର କଥା ବିଷୟବସ୍ତୁ ମୁଁ ସତ୍ୟ ଯୁଗରୁ ଆଲୋଚନା କରୁଛି ରେ ଭାଇ।
ହଁ, କରିବ।
ଭାଇଆରେ, ତୁ ଦେଖେ, ସବୁ ମନ୍ଦିରରେ ବ୍ରାହ୍ମଣ ପୂଜା କରୁଛନ୍ତି।
ହଁ, ବ୍ରାହ୍ମଣ ପୂଜା କରୁଛନ୍ତି।
ସବୁ ମନ୍ଦିରରେ,
ହଁ,
ରାମ ମନ୍ଦିର, ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିରରେ ବ୍ରାହ୍ମଣ ପୂଜା କରନ୍ତି।
ଜଗନ୍ନାଥ ମନ୍ଦିର ପୂଜା କରନ୍ତି।
ହେଲେ ଭାଇଆ,
ଓ
ଶିବ ମନ୍ଦିରରେ କଣ ବ୍ରାହ୍ମଣ ପୂଜା କରୁଛି କିରେ?
ନା।
ଶିବ ମନ୍ଦିରରେ ବ୍ରାହ୍ମଣ ପୂଜା କରୁନି।
ନା।
କି ଠାକୁରାଣୀ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତିନି। ଏହାର କାରଣ କଣ ରେ ଭାଇଆ?
ପଇସା ଉଠୁନି ବ୍ରାହ୍ମଣଙ୍କୁ।
ନାହିଁ ରେ ଭାଇଆ, ଶାସ୍ତ୍ର କଣ କହିଲା ରେ? ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି। ଆରେ ଶିବ ମନ୍ଦିର, ଠାକୁରାଣୀ ମନ୍ଦିରରେ ଶୂଦ୍ରମାନେ ପୂଜା କରନ୍ତି।
ଆଚ୍ଛା, କାହିଁକି?
ଏହାର କାରଣ କଣ ରେ ଭାଇଆ?
କଣ?
ଆରେ ପାର୍ବତୀଙ୍କ ଅଭିଶାପ ଶିବ ପାଇଲେ, ପାର୍ବତୀଙ୍କ ଅଭିଶାପ ଶିବ ଯେ ପାଇଲେ, ବ୍ରାହ୍ମଣ ଠାରୁ ଶିବ ବଞ୍ଚିତ ହେଲେ। ସୁଧୀଜନେ ବ୍ରାହ୍ମଣ ଠାରୁ ଯେ ଶିବ ବଞ୍ଚିତ ହେଲେ। ଏକ ଦିନ କର କଥା ଶୁଣ ସୁଜନ, ସନତ କୁମାର ବୋଲି ଏକ ମୁନି ଜାଣ, ଯାଇଥିଲେ ବାବୁ ବୈକୁଣ୍ଠ ବିଷ୍ଣୁଙ୍କୁ ଦର୍ଶନ, ଯାଇଥିଲେ ବୈକୁଣ୍ଠ ବିଷ୍ଣୁଙ୍କୁ ଦର୍ଶନ। ସନତ କୁମାର ବୋଲି ଗୋଟେ ମୁନି ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପରେ ବିଷ୍ଣୁଙ୍କ ନିର୍ମାଲ୍ୟ ଟିକେ ପାଇଲେ କୟାଣ। ବିଷ୍ଣୁ ନିର୍ମାଲ୍ୟ ଅଧା କରି ଋଷି ଯେ କପାନ ଅଧା ନିର୍ମାଲ୍ୟ ବାବୁରେ ହସ୍ତରେ ଧରିଲେ, ମର୍ତ୍ତ୍ୟମଣ୍ଡଳକୁ ଋଷି ଆଗମନ କଲେ। ବିଷ୍ଣୁଙ୍କ ନିର୍ମାଲ୍ୟ ଟିକେ ପାଇଲେ, ଅଳ୍ପ ନିଜେ ଖାଇଦେଲେ, ଆଉ ଅଧାକୁ ନିଜ ହସ୍ତରେ ଧରିଛନ୍ତି। ଏ ମର୍ତ୍ତ୍ୟମଣ୍ଡଳକୁ ଗମନ କରିବା ସମୟରେ ଇଏ ସମୟରେ ହେଲା କଣ? ଆରେ କପାଳ ଲେଖା କେରେ କରିବ ଆନ, କପାଳ ଲେଖା କେରେ କରିବ ଆନ,
ହଉ,
ଯାହା ବିଧାତାରେ କପାଳେ ଲେଖିଛି ଯେ ଜାଣ।
ଲାଗିଯାଉ।
ଭଗବାନ ହେଲେ ବାବୁ କର୍ମର ଲେଖାଟି, କର୍ମର ଲେଖା ଭୁଞ୍ଜିବ ବସି।
ଠିକ।
ଆରେ କର୍ମର ଲେଖାରେ ଭୁଞ୍ଜିବ କବସି। ଋଷି ଧରିଛନ୍ତି ନିର୍ମାଲ୍ୟ ଧେରା, ମର୍ତ୍ତ୍ୟମଣ୍ଡଳକୁ ରେ କରନ୍ତି ଗମନ। ଏ ସମୟ ମହାଦେବ ଦୂରୁ ଦେଖିଦେଲେ, ବୃଷଭ ଉପରୁ ଶିବ ଓହ୍ଲାଇଲେ।
ହଉ,
ଋଷିଙ୍କର ପାଦ ଧରି ଶିବ ମୁଣ୍ଡିଆ ମାରିଲେ,
ଠିକ ଠିକ ଠିକ।
ଋଷିଙ୍କର ପାଦ ଧରି ଶିବ ମୁଣ୍ଡିଆ ମାରିଲେ। ଭଗବାନ ଶିବ ଦେଖିଦେଲେ ଦୂରରୁ ସନତ କୁମାର ମହର୍ଷିଙ୍କୁ, ଉଠି ପଡ଼ି ବୃଷଭ ଉପରେ ଓହ୍ଲାଇ ପଡ଼ିଲେ, ଋଷିଙ୍କର ପାଦ ଧରି ପ୍ରଣିପାତ କରି ଦଣ୍ଡାବତ ହେଲେ ଆଜ୍ଞା। ଇଏ ସମୟରେ ସନତ କୁମାର ଋଷିଙ୍କର ହସ୍ତରେ ଥିଲା ନିର୍ମାଲ୍ୟ, ସେ ନିର୍ମାଲ୍ୟଟି ପୁଣି ମହାଦେବଙ୍କୁ ଦେଲେ। ବିଷ୍ଣୁ ନିର୍ମାଲ୍ୟ ପୁଣି ଶିବଦେବ ପାଇଲେ, ଅତି ଆନନ୍ଦରେ ପାନ କରି ହେ ନୃତ୍ୟକୁ ଆରମ୍ଭିଲେ। ଆରେ ଡମ୍ବୁରୁ ବଜାଇ ରେ ଦେବ ତ୍ରିଲୋଚନ, ଡମ୍ବୁରୁ ବଜାଇ ରେ ଦେବ ତ୍ରିଲୋଚନ,
ହଉ,
ବନସ୍ତ ମଧ୍ୟେ ନୃତ୍ୟ କଲେ ଜାଣ।
ଲାଗିଯାଉ।
ଡମ୍ବୁରୁ ବାଦ୍ୟରେ ପାର୍ବତୀ ଶୁଣିଲେ, ଶିବଙ୍କ ପାଖରେ ଯେ ପ୍ରବେଶ ହେଲେ।
ହଁ ହଁ, ଆଇଲା ଲୋ ଆଇଲା।
କାହିଁ ପାଇଁ ଆନନ୍ଦିତ ମହାଦେବ ବୋଇଲେ,
ଠିକ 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 ଠିକ।
କାହିଁ ପାଇଁ ଆନନ୍ଦିତ ମହାଦେବ ଏ ବୋଇଲେ। ଆଜ୍ଞା, ପାର୍ବତୀ ଆସି ପହଞ୍ଚିଗଲେ ଶିବଙ୍କ ପାଖରେ। କହିଲେ, ଏ ମହାଦେବ, ତମେ ଆଜି ଏତେ ଆନନ୍ଦିତ କାହିଁକି? ବନସ୍ତରେ ଡମ୍ବୁରୁ ବଜାଇ ନୃତ୍ୟ କରୁଛ, ଏତେ ଆଜି ଆନନ୍ଦିତ ତୁମେ? ସେତେବେଳେ ମହାଦେବ କହିଲେ, ହେ ପାର୍ବତୀ, ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ଯାହାର ନିର୍ମାଲ୍ୟଟକ ମତେ ମିଳିନଥିଲା, ଆଜି ଭଗବାନ ବିଷ୍ଣୁଙ୍କର ନିର୍ମାଲ୍ୟ ଗୋଟେ ଋଷି ଦେବା ପରେ ଅତି ଆନନ୍ଦରେ ମୁଁ ତାକୁ ପାନ କଲି, ଆଜି ଅତି ଶ୍ରଦ୍ଧାରେ ନୃତ୍ୟ କରୁଛି।
କଣ? ହଁ, କଲି। କରୁଛି।
ଏ କଥା ଯେତେବେଳେ ପାର୍ବତୀ ଶୁଣିଦେଲେ, କହିଲେ ମହାଦେବଙ୍କୁ, ହେ ମହାଦେବ, ତମେ ଏଡ଼େ ସ୍ୱାର୍ଥପର ହେଇଗଲ, ମୁଁ ତୁମର ଦାସୀ ଭଳି ନା, ନିଜର ପତ୍ନୀ ଅଛି ବୋଲି ମନରେ ବିଚାର କଲନି, ଭଗବାନଙ୍କ ନିର୍ମାଲ୍ୟ ନିଜେ ପାନ କରିଦେଲ, ମୋ ପାଇଁ ଟିକେ ରଖିଲନି। ତୁମେ ତ ଏକା ବିଷ୍ଣୁଙ୍କୁ ତପସ୍ୟା କରୁନଥିଲ ନା, ମୁଁ ମଧ୍ୟ ତପସ୍ୟା କରୁଥିଲି, ମୁଁ ପରା ଅର୍ଦ୍ଧାଙ୍ଗୀ ତୁମର, ହେଲେ ମୋ ପାଇଁ ନ ରଖି ତମେ ଏକା ଏକା ଭୋଜନ କରିଦେଲ।
ମିଶିକିରି କରୁଥିଲେ।
ସେତେବେଳେ ପାର୍ବତୀ ଯେ କ୍ରୋଧବର ହେଲେ, ମହାଦେବଙ୍କୁ ପାର୍ବତୀ ଅଭିଶାପ ଦେଲେ, ଯେଉଁ ଋଷି ଦେଲା ବୋଲି ହେ ଏତେ ଅହଙ୍କାରରେ ମୋ ପାଇ ଟିକେ ନ ରଖିଲ, ଆଜିଠାରୁ ସେ ବ୍ରାହ୍ମଣ ତୁମକୁ କେବେ ପୂଜିବ ନାହିଁ ଏକ ଭଲ।
କଣ ବୋଲି?
ହେ ମହାଦେବ, ଯେଉଁ ଋଷି ବା ବ୍ରାହ୍ମଣ ତୁମକୁ ଆଜି ଟିକେ ନିର୍ମାଲ୍ୟ ଦେଲା ବୋଲି ଅତି ଆନନ୍ଦରେ ନୃତ୍ୟ କରୁଛ, ଗୋଟେ ଦାସୀ ଅଛି ବୋଲି ମନରେ ବିଚାର କଲ ନାହିଁ, ସେ ବ୍ରାହ୍ମଣ ମାନେ ତୁମକୁ ଆଜି ଠାରୁ ପୂଜା କରିବେ ନାହିଁ, କି ବ୍ରାହ୍ମଣ ମାନେ ତୁମର ପୂଜାର ଉଚ୍ଚିଷ୍ଟ ଆଉ ସେବନ କରିବେ ନାହିଁ।
କରୁଛ, ଦେଲ ନାହିଁ, ଖାଇବେନି।
ବିଷ୍ଣୁଙ୍କର ନିର୍ମାଲ୍ୟ ପାନ କରି ମହାଦେବ ଏପରି ଶାପଗ୍ରସ୍ତ ହେଇଗଲେ।
ଆଚ୍ଛା, କଣ?
ମନ ମଧ୍ୟରେ ବିଚାର କଲେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ, କହିଲେ, ହେ ନାରାୟଣ, ଭଗବାନ ବିଷ୍ଣୁଙ୍କ ନିର୍ମାଲ୍ୟ ପାଇ ମୁଁ ଗୋଟେ ବ୍ରାହ୍ମଣ ଠାରୁ ବଞ୍ଚିତ ହୋଇଗଲି ପ୍ରଭୁ।
ନାରାୟଣ। ଆହା,
ବ୍ରାହ୍ମଣ ଜଣେ ଦେଲା, ମୁଁ ତାକୁ ଖାଇଦେଲି ଅତି ଆନନ୍ଦରେ, ତୁମର ନିର୍ମାଲ୍ୟ ପରା ସିଏ ବିଷ୍ଣୁଙ୍କ ନିର୍ମାଲ୍ୟ। ମୁଁ ବୈକୁଣ୍ଠ ପ୍ରାପ୍ତି ହେବା କଥା, ଅତି ଧର୍ମ କରିବା କଥା, ଏଠି ଅଧର୍ମ କଲା ବୋଲି ମୁଁ ଆଜି କଣ ବ୍ରାହ୍ମଣ ଠାରୁ ବଞ୍ଚିତ ହୋଇଗଲି? ବ୍ରାହ୍ମଣ ମାନେ ମୋତେ ପୂଜା କରିବେନି କି ବ୍ରାହ୍ମଣ ମାନେ ମୋର ଉଚ୍ଚିଷ୍ଟ ଖାଇବେନି। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ମହାଦେବ, ଦେଖ, ଯେତେବେଳେ ଶିବ ତୁମେ ବ୍ରହ୍ମ ହତ୍ୟା କଲ, ଯେତେବେଳେ ଶିବ ତୁମେ ହେ ବ୍ରହ୍ମ ହତ୍ୟା କଲ, ବ୍ରହ୍ମ କପାଳ ହସ୍ତରେ ଧରିଲ,
ହଁ, ଠିକ ଠିକ।
ଏକା ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିନାଇ ଦେଲ, ଏକ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିନାଇ ଦେଲ, ସେ ବ୍ରହ୍ମା ମସ୍ତକ ହସ୍ତରେ ଲାଗିଲା, ବ୍ରହ୍ମହତ୍ୟା ମହାଦେବ କରିଲ କହଲା, ବ୍ରହ୍ମ ହତ୍ୟା ଦୋଷ ମହାଦେବ କଲ ହେ ଭଲା। ହେ ମହାଦେବ, ତମେ ଯେତେବେଳେ ଗୋଟେ ବ୍ରହ୍ମାଙ୍କୁ ଗୋଟିଏ ଚାପଡ଼ା ମାରିଦେଲ, ବ୍ରହ୍ମାଙ୍କର ମୁଣ୍ଡଟି ଛିଣ୍ଡିଗଲା, ସେ ମୁଣ୍ଡଟି ରହିଲା ପରା ତମର ହସ୍ତରେ। ଯଦି ତୁମକୁ ହେ ଶିବ ବ୍ରାହ୍ମଣ ପୂଜା କରିବ, ବ୍ରହ୍ମାଙ୍କୁ ସିନା ମିଳିବ ହେ, ତୁମେ ନ ପାଇବ। ଯଦି ବ୍ରାହ୍ମଣ ତୁମକୁ ପୂଜା କରିବ, ବ୍ରହ୍ମା ରହିଗଲେ ଆଗରେ, ତମେ ଯୋଉ ଚାପଡ଼ାଟେ ମାରିଦେଲ, ବ୍ରହ୍ମାଙ୍କର ପାଟିଟା ମେଲା ହେଇଗଲା, ଆଁ କରି ଅବସ୍ଥାରେ ଶିବଙ୍କର ହସ୍ତରେ ବ୍ରହ୍ମ କପାଳ ରହିଲା।
ଆଁ ହେଇକିରି ଅଛି।
ଶିବ ହେଲେ କପାଳ କରଉ, କପାଳ ବୋଲନ୍ତେ ବ୍ରହ୍ମ କପାଳ, କରଉ ବୋଲନ୍ତେ ହସ୍ତ। ଶିବଙ୍କ ହସ୍ତରେ ରହିଲା ବ୍ରହ୍ମ କପାଳ। ତମେ ବ୍ରହ୍ମ କପାଳ ଧାରଣ କରିଛ, ବ୍ରହ୍ମା ରହିଲେ ଆଗରେ, ତମେ ରହିଲେ ପଛର। ଯଦି ବ୍ରାହ୍ମଣ ତୁମକୁ ପୂଜା କରିବ ତାହେଲେ ମିଳିବ ବ୍ରହ୍ମାଙ୍କୁ, ଆଉ ଶୂଦ୍ର ପୂଜା କଲେ ତୁମକୁ ମିଳିବ, ବ୍ରାହ୍ମଣ ମାନେ ତାକୁ ଖାଇବେ ନାହିଁ। ଶାସ୍ତ୍ର କହିଲା, ଚାଣକ୍ୟ କହିଲେ ଶ୍ଲୋକ ମାଧ୍ୟମରେ, ହେଳାୟାଂ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିଧନଂ ଯାଚନାଂ ମାନନାଶାୟ କୁଳନାଶାୟ ଭୋଜନ।
କଣ ବୋଲି? ଆର ଭାବାର୍ଥ
ଆରେ ଉଚ୍ଚ କୂଳରେ ଜନ୍ମ ହୋଇ ଯଦି ନିଚ କୂଳ ଲୋକଙ୍କ ହାତରୁ ଭୋଜନ କଲ, ତାହେଲେ କୂଳର ମାନ ମହତ ଗଲା।
ଗଲା।
ତେଣୁକରି ଗୋଟେ ଶୂଦ୍ର ଯଦି ପୂଜା କରିବ ବ୍ରହ୍ମା, ତାହେଲେ ତାକୁ ଭକ୍ଷଣ କରିବେ ନାହିଁ, ସେଟା ତୁମ ପାଇଁ କେବଳ ରହିବ।
ନାହିଁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେଇଦିନ ଠାରୁ ବ୍ରାହ୍ମଣ ମାନେ ଶିବଙ୍କୁ ପୂଜା କଲେ ନାହିଁ, ବ୍ରାହ୍ମଣ ମାନେ ଉଚ୍ଚିଷ୍ଟ ଭକ୍ଷଣ କଲେ ନାହିଁ।
ଆଚ୍ଛା,
ଶିବଙ୍କର ପ୍ରସାଦ ବ୍ରାହ୍ମଣ ଖାଇବା ମନା ବୋଲି ଶାସ୍ତ୍ର କହିଲା।
ହେଲେ ମାଷ୍ଟେ, ଶିବ ପାଖେ ତ ବ୍ରାହ୍ମଣ ପୂଜା କରୁଛନ୍ତି।
ହଁ। ଆରେ ଭାଇଆ, ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି?
ଓ, କିପରି?
ବ୍ରାହ୍ମଣ ମାନେ ପୂଜା କଲେ ପ୍ରଥମରେ ବ୍ରହ୍ମ କପାଳକୁ ସାଧନା କରିବେ, ପ୍ରଥମରେ ବ୍ରହ୍ମାଙ୍କୁ ପୂଜା କରିବେ, ତାପରେ ଶିବଙ୍କୁ ପୂଜା କରିବେ। ଦିଟା ଭୋଗ ହେଇଗଲା ପରେ ବ୍ରହ୍ମା ଖାଇବେ, ଶିବ ଖାଇବେ। ଶୂଦ୍ରମାନେ ପୂଜା କଲେ ଗୋଟେ ଭୋଗ ଏକା କରିବେ, ଶିବଙ୍କ ପାଇଁ ଏକା କରିବେ, କିନ୍ତୁ ବ୍ରହ୍ମାଙ୍କ ପାଇଁ କରିବେ ନାହିଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ତେଣୁକରି ସେଇଦିନ ଠାରୁ ବ୍ରାହ୍ମଣମାନେ ଶିବଙ୍କୁ ପୂଜା କଲେ ଦିଟା ଭୋଗ କରିବେ।
ଗୋଟେ ରହିବ ବ୍ରହ୍ମାଙ୍କ ପାଇଁ, ଗୋଟେ ରହିବ ଶିବଙ୍କ ପାଇଁ।
ଶିବଙ୍କ ପାଇଁ।
ବ୍ରହ୍ମାଙ୍କର ଭୋଜନଟି ନିଜେ ଭୋଜନ କରିବେ ବ୍ରାହ୍ମଣମାନେ, ଶିବଙ୍କ ପାଇଁ ଯୋଉଟା ଭୋଗ ହୋଇଥିବ ତାକୁ ଶୂଦ୍ର ବା ମାଳି ହସ୍ତରେ ଟେକିଦେବେ।
ମାଳିକି ଦେଇଦେଇ ପଳାଇବେ।
ଇଏ ହେଉଛି ଶାସ୍ତ୍ର ସମ୍ମତ ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ପ୍ରମାଣ କରିଛନ୍ତି।
କଣ ବୋଲି?
ଯେତେବେଳେ ଏପରି ଅଭିଶାପ ପାଇଗଲେ ମହାଦେବ, ସେଦିନଠାରୁ ସତ୍ୟ କରି କହିଲେ, ଆଜି ମୋର ପତ୍ନୀ ପାର୍ବତୀ ପାଇଁ ଟିକେ ଅଇଁଠା ନ ରଖିବାରୁ ଆଜି ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି।
କଣ?
ମୁଁ ବାହା ହୋଇଥିବା ପାର୍ବତୀ ମୋର ପତ୍ନୀ, ମୁଁ ସବୁ ଯାକ ଖାଇଦେଲି, ଭଗବାନଙ୍କର ପ୍ରସାଦ ଆଜି ମୋ ପତ୍ନୀଙ୍କ ପାଇଁ ଟିକେ ରଖିଲି ନାହିଁ, ଯଦ୍ୱାରା ବ୍ରାହ୍ମଣ ପାଇଁ ଜଗତରେ ବଞ୍ଚିତ ହୋଇଗଲି।
ଆଚ୍ଛା ଆଚ୍ଛା।
ଆଜିଠାରୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଯେତେବେଳେ ଖାଇବି ଅଧା ଭୋଜନରେ ଉଠିବି ସଦା ସର୍ବଦା।
କହୁଛି, ମୋ ମାଇପ ପାଇଁ ଟିକେ ରଖିଦେବି।
ଅଧା ରଖିବେ ପାର୍ବତୀଙ୍କ ପାଇଁ, ଅଧା ଖାଇ ଆଜ୍ଞା ମହାଦେବ ଉଠିବେ।
ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ, ଆଜିଠାରୁ ମୁଁ ସତ୍ୟ କରୁଛି ଏ ମହାଦେବ, ଯେତେ ଦିନ ପର୍ଯ୍ୟନ୍ତ ତମ ଅଇଁଠା ଛାଡ଼ିବ, ଅଇଁଠା ଖାଇଲେ ଏକା ମୋର ପେଟ ଭର୍ତ୍ତି ହବ।
ଆଚ୍ଛା।
ତମର ଅଇଁଠା ବ୍ୟତୀତ ମୁଁ ଆଉ କିଛି ମଧ୍ୟ ଖାଇବି ନାହିଁ ଜଗତରେ। ତମେ ଯେତିକି ଛାଡ଼ିଥିବ,
ମୁଁ ସେତିକି ଖାଇବି।
ଯେତିକି ଛାଡ଼ିଥିବ ସେତିକି ଖାଇକିରି ମୋର ପେଟ ଭର୍ତ୍ତି ହବ।
ଆଚ୍ଛା ଆଚ୍ଛା।
ଆଉ ଯାହା ଖାଇଲେ ମଧ୍ୟ ଜଗତକୁ ଖାଇଦେଲେ ମଧ୍ୟ ମୋର ପେଟ ଭର୍ତ୍ତି ହବନି, କିନ୍ତୁ ତମ ଅଇଁଠା ଆଗା ଟିକେ ମୁଁ ଖାଇବି, ଆଉ କିଛି ଖାଇବି ନାହିଁ।
ଆଚ୍ଛା।
ଯେତିକି ଛାଡ଼ିଥିବ ସେତିକି ଖାଇ ମୋର ପେଟ ଭର୍ତ୍ତି କରି ମୋ ଜୀବନ ଯାପନ କରିବି।
ତେଣୁକରି ଅଣ୍ଡରାରେ ଖାଇବଲେ ମୁଠା ନାଇଁ ଛାଡ଼ି ଦଉଛନ୍ତି,
ହଁ, ତେଣୁକରି ସ୍ୱାମୀମାନେ ଖାଇବା ପରେ ସ୍ତ୍ରୀମାନଙ୍କ ପାଇଁ ଟିକେ ଛାଡ଼ିକିରି ଉଠନ୍ତି। ଇଏ ହେଉଛି ଶାସ୍ତ୍ର ସମ୍ମତ।
ଗୋଟେ ଅଭିଶାପ ପକେଇଦେବେ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଏପରି ସତ୍ୟ କରିଯାଇଛନ୍ତି ମହାଦେବ ଆଉ ପାର୍ବତୀ। ଶିବ ଛାଡ଼ିକିରି ଉଠିବେ, ପାର୍ବତୀ ତାଙ୍କର ଅଇଁଠା ଖାଇବେ।
ଆଚ୍ଛା।
ହେଲେ ସବୁବେଳେ କଣ ସମାନ ଯିବ କି?
ନାଇଁ ତ।
କେତେବେଳେ ତ କଣ ହବ କିଏ କହିପାରିବ ନାହିଁ।
ନା।
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ, ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ।
ଆର ଅର୍ଥ
ହେଲେ କାହାର କପାଳରେ କଣ ଲେଖା ଅଛି କିଏ ଜାଣିଛି ଆଜ୍ଞା?
କଣ?
ଇଏ ସମୟରେ ହେଲା କଣ ଆଜ୍ଞା?
କଣ?
ଆରେ ଏହିପରି ଦିନ ପରେ ଦିନ ଗଡ଼ିଗଲା। ଆରେ ଜ୍ୟେଷ୍ଠ ମାସ ଆସି ବାବୁ ପ୍ରବେଶ ହେଲା। ଜ୍ୟେଷ୍ଠ ମାସରେ ଶୁକ୍ଲଟି ପକ୍ଷର ଅଷ୍ଟମୀ ତିଥି ହୋଇଥିଲା ଟିହର।
ହଉ।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିର
ଆଚ୍ଛା।
ଲକ୍ଷ୍ମୀ ନାରାୟଣ ଗଲେ ବାବୁ ବୁଲି ଦେବ ମହେଶ୍ୱର
ଠିକ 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 ଠିକ।
ଶିବଙ୍କ ଘରକୁ ବୁଲିବାକୁ ଗଲେ।
ହଁ।
ନାରାୟଣ ଲକ୍ଷ୍ମୀ ଶିବ ଗୃହେ ବୁଲିବାକୁ ଗଲେ।
ଆଚ୍ଛା।
ଲକ୍ଷ୍ମୀ ନାରାୟଣ ଆସିଛନ୍ତି, ପାର୍ବତୀ ଦେଖିଲେ ଅତି ସୁନ୍ଦରରେ ବ୍ୟଜନ ମାନ ରାନ୍ଧିଲେ।
ଠିକ ଠିକ ଠିକ।
ଲକ୍ଷ୍ମୀ ନାରାୟଣ ଯେ ଆସିଅଛନ୍ତି, ଅତି ଆନନ୍ଦ ପାର୍ବତୀ ହୁଅନ୍ତି। ନାନା ଦ୍ରବ୍ୟମାନ ରନ୍ଧା ବଢା କରିଦେଲେ। ନାରାୟଣ ଶିବଙ୍କୁ ଡାକିରେ ପରସି ଦେଲେ। ନାରାୟଣ ଶିବଙ୍କୁ ଡାକିରେ ପରସି ଦେଲେ। ଆଜ୍ଞା ଦିନକର ଘଟଣା, ଲକ୍ଷ୍ମୀ ନାରାୟଣ ଯାଇଛନ୍ତି ଭଗବାନ ଶିବଙ୍କ ପୁରକୁ ବୁଲିବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ପାର୍ବତୀ ଅତ୍ୟନ୍ତ ଖୁସି ହୋଇଗଲେ। ଖୁସି ହୋଇ ବିଭିନ୍ନ ପ୍ରକାର ଅତି ସୁନ୍ଦର ସୁନ୍ଦର ଦ୍ରବ୍ୟମାନ ରନ୍ଧାବଢ଼ା କରିଛନ୍ତି ପାର୍ବତୀ। ଖାଇବା ସମୟ ହୋଇଗଲା। ନାରାୟଣ ଏବଂ ଶିବଙ୍କୁ ଡାକିଲେ, ବସାଇଦେଲେ ଆସନ ପାରି। ସୁନ୍ଦର ସୁନ୍ଦର ଦ୍ରବ୍ୟମାନ ଅତି ସୁନ୍ଦର ଭାବରେ ବାଢ଼ି ଦେଇଛନ୍ତି ପାର୍ବତୀ ଏବଂ ନାରାୟଣ ଆଉ ମହାଦେବଙ୍କ ପାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ସମୟରେ ହେଲା କଣ?
କଣ
ଆରେ ନାରାୟଣ ଶିବ ଭୁଞ୍ଜୁରେ ଅଛନ୍ତି, ନାରାୟଣ ଶିବ ଭୁଞ୍ଜୁରେ ଅଛନ୍ତି।
ଖାଉଛନ୍ତି?
ଅଧା ଖାଇ ମହାଦେବ ଉଠିଲେ ରେ ଧାତି, ଅଧା ଖାଇ ମହାଦେବ ଉଠିଲେ ରେ ଧାତି। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହସ୍ତ ଧରି ଦେଲେ ଦେବ ନାରାୟଣ। ବସ ବସ ମହାଦେବ ବୋଲିଣ ବୋଇଲେ, ଏତେ ସୁନ୍ଦର ଦ୍ରବ୍ୟ କି ଛାଡୁ ଅଛ ବୋଇଲେ।
ହଉ।
କେଡ଼େ ସୁନ୍ଦର ଇଏ ବ୍ୟଜନ ଜାଣ, ଖାଇବାକୁ ଯେ ତୃପ୍ତି କର ଲାଗେଣ।
ଆଚ୍ଛା।
ୟାକୁ କାଇଁ ମହାଦେବ ଛାଡ଼ି ଦେଉଛ? ବସ ବସ ଭୁଞ୍ଜି ରାଜେ ଏହାକୁ ଅବଶ୍ୟ। ଆଜ୍ଞା ମହାଦେବ ଅଧା ଖାଇକିରି ଉଠିବା ସମୟରେ ଅଧା ଖାଇକିରି ଉଠି ପଡୁଥିଲେ। ନାରାୟଣ ଶିବଙ୍କର ହସ୍ତଟିକୁ ଧରିଦେଲେ, କହିଲେ ବସ ବସ ବସ, ଏତେ ସୁନ୍ଦର ଦ୍ରବ୍ୟ, ଏତେ ସୁନ୍ଦର ପଦାର୍ଥ, ରୁଚିକର ଖାଦ୍ୟକୁ ତମେ ଛାଡ଼ିକିରି କଣ ଉଠୁଛ?
ବସ, ମୁଁ ଖାଉଛି, ତମେ କଣ ଉଠି ପଡୁଛ?
ଆରେ ବସ ବସ, ମୁଁ ପରା ଖାଉଛି, ମିଶିକିରି ଉଠିବା ନା ଗୋଟେ ଜଣେ ଉଠି ପଡୁଛ? ବସ, ଅତି ସୁନ୍ଦର ଖାଦ୍ୟ ଖାଇକିରି ଉଠିବେ ଆଜି। ଶିବ କହିଲେ ନାଇଁ ନାଇଁ ବିଷ୍ଣୁ ତମେ ଖ, ଭାଇନା ତମେ ଖ, ମୁଁ ଉଠୁଛି। ନାଇଁ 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 ନାଇଁ, ତମେ ଉଠିଲେ ମୁଁ ଉଠି ପଡ଼ିବି।
ଆଉ
ଦେଖ ମୋର ପେଟ ଭର୍ତ୍ତି ହେଇନି, ମୁଁ ଭୋକିଲା, ଏତେ ସୁନ୍ଦର ଖାଦ୍ୟ ମୋର ଛାଡ଼ିବାକୁ ଜମା ଇଚ୍ଛା ହେଉନି, କିନ୍ତୁ ତମେ ଯଦି ଉଠି ପଡ଼ିବ ମୁଁ ହେଲେ ଉଠି ପଡ଼ିବି, ତମେ ଯଦି ବସିକିରି ଖାଇବ ମୁଁ ତାକୁ ଖାଇବି। ଆରେ ବିଷ୍ଣୁଙ୍କ କଟାଳ ଶିବ ନ ସହିଲେ, ବିଷ୍ଣୁଙ୍କ କଟାଳ ଶିବ ନ ସହିଲେ,
ବଇ ହଉ
ଆରେ ବସି ପଡ଼ି ସର୍ବ ଦ୍ରବ୍ୟ ଯେ ଭୁଞ୍ଜିଲେ,
ଠିକ।
ଅତି ଶ୍ରଦ୍ଧାରେ ଶିବ ତହୁଁ ଆଣ, ସର୍ବ ଖାଇଦେଲେ ଏବେ ଶୁଣ ହେ ସୁଜନ,
ଆଚ୍ଛା,
ସର୍ବ ଖାଇଦେଲେ ଏବେ ଶୁଣ ହେ ସୁଜନ। ବିଷ୍ଣୁ ମଧ୍ୟ ଯେ ପୋଛି କରି ଖାଇଲେ, ଥାଳିରେ ଆଉ କିଛି ନାହିଁ ଭଲେ, ପାତ୍ରଟିଏ ଆଣି ଶିବ ଘୋଡ଼ାଇ ଦେଲେ, ନାରାୟଣ ଏକ ପାତ୍ର ନେଇ ଢାଙ୍କି ଦେଲେ, ନାରାୟଣ ଏକ ପାତ୍ର ନେଇ ଢାଙ୍କି ଦେଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଖାଉ ଖାଉ ସବୁ ଜାଗା ଖାଇଦେଲେ ଶିବ, ଶିବ ସବୁ ଜାଗା ଖାଇଦେଲେ, ଆଉ ବିଷ୍ଣୁ ମଧ୍ୟ ସବୁ ଜାଗା ଖାଇଦେଲେ, ଥାଳିରେ କିଛି ମଧ୍ୟ ରହିଲାନି। ସବୁ ଖାଇଲା ପରେ ଗୋଟେ ଗୋଟେ ପାତ୍ର ଘୋଡ଼େଇ ଦେଇଛନ୍ତି, ସେ ଖାଇବା ପଦାର୍ଥ ପରେ ଗୋଟେ ପାତ୍ର ଢାଙ୍କିଦେଲେ। ଆଙ୍କେ ଉଠିକିରି ହାତ ଫାତ ଧୁଆ ଧୁଇ ହେଲେ, ଯେ ଯୋଉ କାମରେ ପଳେଇଲେ। ଶିବ ଯାଇକିରି ଉଠିକିରି ତାଙ୍କର ତପସ୍ୟାରେ ନିବୃତ୍ତ ଅଛନ୍ତି। ଇଏ ସମୟରେ କଣ ହେଲା?
କଣ
ଆରେ ନନ୍ଦୀ ବାବୁରେ ସେଠାରେ ଆସିଲା, ପାର୍ବତୀଙ୍କ ବ୍ୟଞ୍ଜନ ଥାଳିରେ ଧରିଣ ଗଲା, ଶିବ ଅଇଁଠା ଥାଳି ଧରି କରିଗଲା, ପାର୍ବତୀ ମନ୍ଦିରରେ ପାର୍ବତୀଙ୍କୁ ଦେଲା, ନାରାୟଣଙ୍କର ବ୍ୟଞ୍ଜନ ଥାଳିଟି ବିଷ୍ଣୁଙ୍କୁ ନେଇ ଦେଲା ତହୁଁ ଧାତି।
ଲକ୍ଷ୍ମୀଜୀ?
ଆରେ ବିଷ୍ଣୁଙ୍କର ଥାଳି ନେଇ ଯେ ଲକ୍ଷ୍ମୀଙ୍କୁ ଦେଲା, ଆରେ ବିଷ୍ଣୁଙ୍କର ଥାଳି ନେଇ ଲକ୍ଷ୍ମୀଙ୍କୁ ଦେଲା। ଆରେ ଲକ୍ଷ୍ମୀ ଯେତେବେଳେ ଖୋଲିଦେଲେ होला,
ଆଚ୍ଛା,
ପାତ୍ରରେ କିଛି ନାହିଁ ଦେଖିଦେଲେ, କୁଆଡ଼େ ଗଲା ବୋଲି ଭୁଲି ହୋଇଲେ, ହଉ ହଉ ଖାଇଦେଲେ ବୋଲି ଶାନ୍ତି ହେଲେ, ହଉ ହଉ ମୋ ସ୍ୱାମୀ ଖାଇଲେ ବୋଲି ଶାନ୍ତି ହେଲେ। ଆଜ୍ଞା ନନ୍ଦୀ ନେଇ ଯେତେବେଳେ ବିଷ୍ଣୁଙ୍କର ଥାଳିଟେ ଦେଇଛି କାହାକୁ ନା ଲକ୍ଷ୍ମୀଙ୍କୁ, ସିଏ ସେତେବେଳେ ବିଚାର କଲେ, ଲକ୍ଷ୍ମୀ ଦେଖିଲେ ଥାଳିରେ କିଛି ମଧ୍ୟ ନାହିଁ, ଭଗବାନ ବିଷ୍ଣୁ ଖାଇ ଦେଇଛନ୍ତି।
ନାହିଁ, ହଉ ଖାଇଦେ ତ
ହସିଦେଲେ ଟିକେ ଲକ୍ଷ୍ମୀ, ବୋଇଲେ ହଉ ହଉ ଭଲ ଲାଗିଲା ତ ଖାଇ ଦେଇଥିବେ, ଏଇଟା ଗୋଟେ କଥା। ସେଦିନ ଲକ୍ଷ୍ମୀ ଉପବାସ ରହିଗଲେ। ତାପରେ କଣ ହେଲା ଆଜ୍ଞା?
ରହିଥ, ସିଏ କଣ ଆସିଲେଣି?
ଯେତେବେଳେ ଲକ୍ଷ୍ମୀ ଆଜ୍ଞା ଶାନ୍ତ ସହକାର ନାରୀ, ଶାନ୍ତ ସହ୍ୟ ନାରୀ, ସେ ସହଜରେ ରାଗନ୍ତି ନାହିଁ, ତେଣୁକରି ତୁନି ପଡ଼ିଲେ କିଛି କହିଲେ ନାହିଁ ଆଜ୍ଞା। ଆରେ ନନ୍ଦୀ ଯେତେବେଳେ ପୁଣି ପାର୍ବତୀଙ୍କ ପାଖରେ ଶିବଙ୍କ ଥାଳି ଧରି ପହଞ୍ଚିଲା, ପାର୍ବତୀ ଖୋଲି ଦେଇ ଦେଖିଦେଲେ ଭଲା କିଛି ନାହିଁ, ଥାଳି ମଧ୍ୟେ ଖାଲି ପଡ଼ିଅଛି। ରାଗରେ ଗୋଟା ପଣେ ଥରିଲେ ଯେ ସେ ତହୁଁ ପାର୍ବତୀ, ପାର୍ବତୀଙ୍କ ସ୍ୱରଟା ଥରି ଉଠିଲା।
ଆଚ୍ଛା,
ବୋଇଲେ ଶିବଙ୍କର ଅଇଁଠା ଟିକେ ହେଲେ ନାହିଁ। ଜୋର ରାବ ଦେଇ ଡାକିଲେ ନନ୍ଦୀ କି, ନନ୍ଦୀ ଏଟା ଶିବଙ୍କ ଥାଳି ତ?
ହଁ,
ନା ହଁ ମା, ଏଇଟା ଶିବଙ୍କ ଥାଳି।
ଏଇଟା ଶିବଙ୍କର।
ଯାଇକିରି ଦେଖ ବିଷ୍ଣୁଙ୍କ ଥାଳି ନାହିଁ ତ? ନାଇଁ ମା। ଲକ୍ଷ୍ମୀ ଦେଖିଲେ ବିଷ୍ଣୁଙ୍କ ଥାଳି ମଧ୍ୟ କିଛି ନାହିଁ, ସେଟା ମଧ୍ୟ ଖାଲି ପଡୁଛି। ନା ବିଷ୍ଣୁଙ୍କ ଥାଳି ଖାଲି ଅଛି, ଏଇଟା ମଧ୍ୟ ଖାଲି ପଡୁଛି, ହେଲେ ଶିବ ସବୁ ଯାକ ଖାଇଦେଲେ। ଆରେ ରାଗରେ ଜର୍ଜରିତ ପାର୍ବତୀ ହେଲେ, କେଡ଼େ କଥା ମହାଦେବ କଲହିଏ ବୋଇଲେ। ରାଗ ଜର୍ଜରିତ ଯେ ପାର୍ବତୀ ହେଲେ, କେଡ଼େ ବଡ଼ କଥା ଏ ଶିବ କଲ ବୋଇଲେ। ଶରୀର ପାର୍ବତୀଙ୍କର ଥରିଲା, ଚକ୍ଷୁ ଗୁଡ଼ାକରେ ଲାଲ ବର୍ଣ୍ଣ ହେଲା। କ୍ରୋଧବର ହୋଇ ପାର୍ବତୀ ଠିଆ ହେଲେ, କ୍ରୋଧବର ହୋଇ ପାର୍ବତୀ ଠିଆ ହେଲେ, ଶିବଙ୍କ ପାଶରେ ଯେ ମିଳିଣ ଗଲେ।
ହଉ,
ଶିବଙ୍କ ପାଶରେ ଯେ ମିଳିଣ ଗଲେ। ଆରେ ରାଗେ ବୋଲୁଛନ୍ତି ଶୁଣ ତ୍ରିଲୋଚନ, ମୁଁ ଭୋକିଲା ନାରୀ ହେ, ଖାଇବାକୁ ଦିଅ ପୁଣ। ତୁମ ଅଇଁଠା ଖାଇଲେ ଶିବ ପେଟ ମୋ ପୁରିବ, ତୁମ ଅଇଁଠା ଖାଇଲେ ମୋ ପେଟ ପୁରିବ, ଅଇଁଠା ଟିକେ ଏବେ ଶିବ ହେ ଦେବ।
ହଉ
ତପସ୍ୟାରେ ଅଛନ୍ତି ଦେବ ତ୍ରିଲୋଚନ, ପାର୍ବତୀଙ୍କର କଥା ଯେ ନ ଶୁଣିଲେ ଜାଣ। ସେତେବେଳେ ପାର୍ବତୀ ରାଗ ଯେ ଜର୍ଜରୀ, ଚାରିଆଡ଼େ ଚକ୍ଷୁକୁ ଯେ ଦେଲେ କଠାରୀ, ପାଟି ଗୁଡାକରେ ମେଲା କରିଦେଲେ। ଶିବ ପାଟିଟିକୁ ନିଜର ମେଲା କରିଦେଲେ।
ହଉ,
ଚତୁର୍ଦିଗକୁ ପାର୍ବତୀ ଚାହିଁଲେ, ଦେଖ ଚତୁର୍ଦିଗକୁ ଯେ ପାର୍ବତୀ ଚାହିଁଲେ, ଶିବଙ୍କ ପାଖରେ ପହଞ୍ଚିଗଲେ, କହିଲେ ପାର୍ବତୀ ହେ ମହାଦେବ, ତୁମର ଅଇଁଠା ନ ଖାଇଲେ ମୋର ପେଟ ଭରି ହବ ନାହିଁ, ତମର ଅଇଁଠା ଟିକେ ମତେ ଦିଅ ଶିବ, ଦିଅ ଶିବ, ମତେ ଟିକେ ଖାଇବାକୁ ଦିଅ ତମର ଅଇଁଠା। ଧ୍ୟାନ ବଳରେ ଅଛନ୍ତି ତ୍ରିଲୋଚନ, ପାର୍ବତୀଙ୍କ ଡାକ ଶୁଣୁନାହାନ୍ତି।
ଆଉ ଥିଲେ ତ ଦବ,
ରାଗର ଜର୍ଜରିତ କୋପାନିତ ହୋଇ ପାର୍ବତୀ ଯେ ଜାଣ, ଚତୁର୍ଦିଗକୁ ପାର୍ବତୀ ପୁଣି ଯେ ଦେଲେ ଟି ଚାହିଁଣ। ପାର୍ବତୀଙ୍କର ପାଟି ସେତେବେଳେ ମେଲା ହେଲା, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ସହିତ ସର୍ବେ ଗର୍ଭ ମଧ୍ୟରେ ପଶିଲେ ଏକ ଭଲା। ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ଆଜି ସମସ୍ତେ ଆସି ଗର୍ଭ ମଧ୍ୟରେ ପଶିଯାଉଛନ୍ତି। ଆରେ ଦେବତା ମାନେ ଗୋପରେ ବାହାରିଲେ, ଦେବତା ମାନେ ଗୋପରେ ବାହାରିଲେ, ଜଗତକୁ ପାର୍ବତୀ ଯେ ଖାଇଣ ନେଲେ, ପାର୍ବତୀଙ୍କର ପେଟ ନ ପୁରିଲା, କିସ ଖାଇବି ଶିବ ହେ ବୋଇଲେ କହଲା। ଶିବ ସେତେବେଳେ କିଛି କହୁ ଯେ ନାହାନ୍ତି, ରାଗରେ ପାର୍ବତୀ ଯେ ଦେଲେ ଚାହିଁଟି, ନିଶ୍ଚୟ ଖାଇଦେବି ତୁମକୁ ବୋଇଲେ। ପାର୍ବତୀ ଶିବଙ୍କୁ ଯେ ଖାଇବି ଦେବିଟି ବୋଇଲେ, ପାଟି ମେଲା କରି ଶିବଙ୍କୁ ରେ ଖାଇଣ ନେଲେ।
ଗିଳେଇ ଦେଲେ ଆଉ।
ଶିବ ଯାଇ ରହିଲେ ପାର୍ବତୀ ଗର୍ଭର, ଦେଖ ଶିବ ରହିଲେ ପାର୍ବତୀ ଗର୍ଭର। ମାୟାଧର କଥା ପାର୍ବତୀ ଜାଣି ନ ପାରିଲେ,
ହଉ,
ମାୟାଧର କଥା ପାର୍ବତୀ ଜାଣି ନ ପାରିଲେ। ପତିକି ଯେତେବେଳେ ଖାଇ ନ ନେଲେ, ସେତେବେଳେ ପେଟ ଶାନ୍ତି ହୋଇଲା ଭଲେ, ପାର୍ବତୀଙ୍କ ରାଗ ଶାନ୍ତ ହୋଇଗଲା। ଆରେ ପାର୍ବତୀଙ୍କ ରାଗ ଶାନ୍ତ ହୋଇଗଲା, ଶାନ୍ତ ରୂପ ପାର୍ବତୀ ଧରିଲେ ହଲା,
ଠିକ ଠିକ ଠିକ,
ଶାନ୍ତ ରୂପ ପାର୍ବତୀ ଧରିଲେ ହଲା। ଶାନ୍ତ ରୂପ ଧରିଲେ ପାର୍ବତୀ। ଶାନ୍ତ ରୂପ ଧରିବା ପରେ ମନ ମଧ୍ୟରେ ବିଚାର କଲେ, ମୋର ଘଇତାଟାକୁ ମୁଁ ଖାଇଦେଲି, ରାଗରେ ଅନ୍ଧ ହୋଇ ଜଗତକୁ ଖାଇ ଖାଇ ପେଟ ପୁରିଲାନି, ଶେଷରେ ମୋ ଘଇତାଟାକୁ ବା ସ୍ୱାମୀଟାକୁ ଖାଇଦେଲି।
ଖାଇଦେଲି।
ଆରେ ସ୍ୱାମୀ ତ ମରିଗଲା ନା, ଆରେ ସ୍ୱାମୀ ମଲେ ନାରୀରେ ବିଧବା ହେବ, ସ୍ୱାମୀ ମଲେ ନାରୀରେ ବିଧବା ହେବ।
ଆଚ୍ଛା,
ଆରେ ବିଧବା ରୂପକୁ ପାର୍ବତୀ ଯେ ହବ, ମଥାରୁ ପାର୍ବତୀ ସିନ୍ଦୁର ପୋଛିଲେ, ଚୁଡ଼ି ଗୁଡାକ ବାଡ଼ାଇ ଭାଙ୍ଗିଦେଲେ,
ରାଣ୍ଡ ହେଇଗଲେ ଆଉ।
ଚୁଡ଼ି ଗୁଡାକ ବାଡ଼ାଇ ଭାଙ୍ଗିଦେଲେ। ଧଳା ଲୁଗା ନନ୍ଦୀ ଆଣି ଦିଅ ହେ ବୋଇଲେ, ଧଳା ଲୁଗା ପିନ୍ଧିଦେଲେ ପାର୍ବତୀ ଯେ ଜାଣ, ବିଧବା ରୂପରେ ରହିଲେ ବହନ।
ହଉ
ଯେତେବେଳେ ରାଗରେ ଶାନ୍ତଟି ହୋଇଲା, ନିଜ ମନ୍ଦିରକୁ ଯିବା ବେଳେ ତହୁଁ ଭଲା। ମହାଦେବକୁ ଯେ ପାର୍ବତୀ ଯେ ନେତ୍ର ଦେଖିଲେ, ତପସ୍ୟାରେ ଅଛନ୍ତି ମହାଦେବ ବୋଇଲେ।
ହଉ,
କେଡ଼େ ବଡ଼ କଥା ହେଲା ବୋଲି ନ ଜାଣ,
ଲାଗିଥାଉ।
କପାଳକୁ କର ମାରି କାନ୍ଦିଲେ ବହନ।
ବିଚାର କଲେ ପାର୍ବତୀ ନିଜର ରୂପଟାକୁ ଆଜ୍ଞା ଚୁଡ଼ି କାଢିଦେଲେ, ସିନ୍ଦୁର ପୋଛିଦେଲେ, ଧଳା ଲୁଗା ପରିଧାନ କଲେ ପାର୍ବତୀ। ଶେଷରେ କାନ୍ଦି କାନ୍ଦି ଗୃହକୁ ଆସିବା ସମୟରେ ଦେଖିଲେ ମହାଦେବ ତପସ୍ୟାରେ ନିବୃତ୍ତ ଅଛନ୍ତି, ତପସ୍ୟାରେ ବସିଛନ୍ତି।
ଅଛନ୍ତି।
ମନରେ ଭାବୁଛନ୍ତି ପାର୍ବତୀ, ମୁଁ ତ ଖାଇ ଦେଇଥିଲି ମୋ ସ୍ୱାମୀଟାକୁ, ଇଏ ତପସ୍ୟାରେ କେମିତି ବସିଛନ୍ତି?
କିପରି ବସିଛନ୍ତି?
ଯାଉ ଯାଉ ମୋ ଭାଗ୍ୟ ଭଲ ଅଛି, ହେଲେ ମୁଁ ଖାଇଦେଲା ପରେ ମଧ୍ୟ ମୋ ସ୍ୱାମୀ ବଞ୍ଚିଛନ୍ତି। ଆରେ ତରବରେ ନନ୍ଦୀକୁ ପୁଣି ଚୁଡ଼ି ଆଣରେ ବୋଇଲେ, ସୁନ୍ଦର ଭଲ ଲୁଗାଟିଏ ଆଣ ବାବୁ ଭଲେ। ନନ୍ଦୀ ଯାଇ ସୁନ୍ଦର ଲୁଗା ଚୁଡ଼ିରେ ଆଣିଲା। ପରିଧାନ କରିବା ସମୟରେ ପାର୍ବତୀ ଯେ ଭଲା, ପାର୍ବତୀ ଚୁଡ଼ି ସିନ୍ଦୁର ଧଳା ବା ସୁନ୍ଦର ଲୁଗା ପରିଧାନ କରିବା ସମୟରେ ଆରେ ମହାଦେବ ପୁଣି ତପରୁ ଉଠିଗଲେ। ମହାଦେବ ପୁଣି ତପରୁ ଉଠିଗଲେ, ପାର୍ବତୀଙ୍କ ହସ୍ତ ଯେ ଧରିଣ ନେଲେ। ରହ ରହ ପାର୍ବତୀ ବୋଲିଣ ଓଇଲେ,
ଆଚ୍ଛା,
ମୁତେ ଯେ ଖାଇଦେଲ ତୁମେ ହେରାଣ, ମୁହିଁ ଯେ ମରି ଗଲି ତ୍ରିଲୋଚନ, ରାଣ୍ଡ ହୋଇ ଜଗତରେ ରହିବ ପୁଣ, ତୁମେ ରାଣ୍ଡ ହୋଇ ଜଗତରେ ରହିବ ପୁଣ। ପାର୍ବତୀ ଘଇତାଟାକୁ ଖାଇଦେଲ, ମରିଗଲି ମୁଁ, ବିଧବା ହେଇଗଲ ତମେ, ଏବେ ଆଉ ଥରେ କଣ ସଧବା ହଉଛ? ନାଇଁ ନାହିଁ ପାର୍ବତୀ, ତମେ ଯେମିତି ବିଧବା ରୂପରେ ଅଛ ସେମିତି ବିଧବା ହେଇକିରିକା ରହିବ। ସେଇଦିନ ଠାରୁ ବିଧବା ରୂପରେ ପାର୍ବତୀ ଯେ ଆଣ ଜଗତେ ରହିଲେ। ଶୁଣ ହେ ସୁଜନ, ଅଛନ୍ତି ବିଧବା ରୂପରେ ମାତା ପାର୍ବତୀ। ତାଙ୍କ ନାମଟା କଣ ଆଜ୍ଞା?
କଣ?
ଆରେ ଧୂମାବତୀ ବୋଲି ସେ ଦେବୀର ନାମ, ଧୂମାବତୀ ବୋଲିଣ ଦେବୀର ନାମ।
ଧୂମାବତୀ। ହଉ,
ମଧ୍ୟପ୍ରଦେଶରେ କରିଅଛନ୍ତି ବାସସ୍ଥାନ, ମଧ୍ୟପ୍ରଦେଶରେ କରିଅଛନ୍ତି ବାସସ୍ଥାନ।
ଠିକ।
ଦାତିଆ ବୋଲି ସେ ଜିଲ୍ଲାର ନାମ, ଦାତିଆ ବୋଲି ସେ ଜିଲ୍ଲାର ନାମ। ପୀତାମ୍ବର କ୍ଷେତ୍ର ରୂପ ରେଟେ ପରିଧାନ, ପୀତାମ୍ବର କ୍ଷେତ୍ର ରୂପେ ଜଗତେ ପରିଧାନ।
ହଉ ହଉ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ମଧ୍ୟପ୍ରଦେଶର ଦାତିଆ ବୋଲି ଗୋଟେ ଜିଲ୍ଲା ଅଛି। ମଧ୍ୟପ୍ରଦେଶ ଦାତିଆ ଜିଲ୍ଲାରେ ଧୂମାବତୀ ମନ୍ଦିର ପୀତାମ୍ବର କ୍ଷେତ୍ର ନାମରେ ପ୍ରଚଳିତ ଜଗତରେ। ଗୋଟିଏ ମାତ୍ର ପୃଥିବୀ ପୃଷ୍ଠରେ ମନ୍ଦିର ଅଛି, ଗୋଟିଏ ମାତ୍ର ମନ୍ଦିର ମଧ୍ୟପ୍ରଦେଶ ଦାତିଆ ଜିଲ୍ଲା ପୀତାମ୍ବର କ୍ଷେତ୍ର ଧୂମାବତୀ ନାମରେ ବିଧବା ରୂପରେ ପାର୍ବତୀ ପୂଜା ପାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଧବା ହେଇକରି ଅଛନ୍ତି। ବାଇଆ, ଉତ୍ତରଟା କଣ ବୁଝିପାଇଲୁ?
ଓ ବୁଝିଲି।
ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଧୂମାବତୀ ନାମରେ ପ୍ରଚଳିତ ହେଲେ ଦେବୀ ପାର୍ବତୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଧୂମାବତୀ ରୂପରେ ପଦାର୍ପଣ କରିଥିଲେ ମା ପାର୍ବତୀ। ସେଇଦିନ ଠାରୁ ମଧ୍ୟପ୍ରଦେଶ ଦାତିଆ ଜିଲ୍ଲାରେ ଧୂମାବତୀ ନାମରେ ପୀତାମ୍ବର କ୍ଷେତ୍ରରେ ପୂଜା ପାଉଛନ୍ତି ମା। ତାଙ୍କର ବିଧବା ରୂପ ବର୍ତ୍ତମାନ ପର୍ଯ୍ୟନ୍ତ ଜଗତରେ ସମସ୍ତେ ଦେଖୁଛନ୍ତି। ପାର୍ବତୀ ବିଧବା ହୋଇକରି ଅଛନ୍ତି ମଧ୍ୟପ୍ରଦେଶରେ। ଉତ୍ତର ହେଲା କିରେ ଭାଇଆ?
ହେଲା ଯେ ମୋର ହାଗେ ନାହିଁ, 50 ଟଙ୍କା ପଳେଇଲା।
ଉତ୍ତର ହେଲା ତ?
ହେଲା।
ହେଲା।
ହେଲା ଯେ ମୋର ପଳେଇଲା ଆଉ 50 ଟଙ୍କା।
ଦିଅ।